ଖଣି ମାଫିଆଙ୍କ ଆକ୍ରମଣର ଶିକାର ହେଲେ କାର୍ଯ୍ୟରତ ସାମ୍ବାଦିକ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ଆକ୍ରମଣ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସମାଜ ପ୍ରତିନିଧି ତଥା ସୋର ବ୍ଲକର କଳିଙ୍ଗ ଟିଭିର ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ କୁପାରୀ ଅଞ୍ଚଳର କିଛି ଖଣି ମାଫିଆ ଯୋଜନାବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଶୁକ୍ରବାର ଅପରାହ୍ନ ପ୍ରାୟ 5:30 ସମୟରେ ସାମ୍ବାଦିକ ଶ୍ରୀ ଦାସ ଖଇରା କୁପାରୀ ରାସ୍ତାର ଅର୍ଜୁନପୁର ଓ ନହଙ୍ଗ ଛକ ମଝିରେ ଥିବା ପୋଲ ଉପରେ ବସି ନିଜ ମୋବାଇଲରେ କଥା ହେଉଥିଲେ। ଏତିକିବେଳେ ଖଇରା ତହସିଲଦାର ଚୋରା ଖଣିରୁ ପଥର ବୋହୁଥିବା ଏକ ଟ୍ରାକ୍ଟରକୁ ଧରି ନେଉଥିବା ଦେଖି ସାମ୍ବାଦିକ ଶ୍ରୀ ଦାସ ତାର ଫଟୋ ସହିତ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହା ଜାଣିପାରି ଖଣି ମାଫିଆମାନେ କାହିଁକି ଫଟୋ ଉଠାଇଲୁ କହି କୈଳାସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗାଡ଼ିରେ ଥିବା ବେଲଚା ଓ ରଡ଼ ସାହାଯ୍ୟରେ କୈଳାସଙ୍କ ଗୋଡ଼ ଓ ପେଟକୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାର ଚେଷ୍ଟା କରିଥିଲେ। ଏତିକି ବେଳେ କୈଳାସଙ୍କ ସମ୍ପର୍କୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏପଟେ ଗୁରୁତର ଅବସ୍ଥାରେ କୈଳାସଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ ଖଇରାର ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖବର ପାଇ ଖଇରା ପୋଲିସ ଦୁଇ ଜଣ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାକୁ ସକ୍ଷମ ହୋଇଥିବା ବେଳେ ମାଫିଆଙ୍କ ଆକ୍ରମଣରେ ଖଇରା ପୋଲିସର ଦୁଇ ଜଣ କର୍ମଚାରୀ ଗୁରୁତର ଅବସ୍ଥାରେ ଆହତ ହୋଇଥିବା ଜଣାପଡ଼ିଛି। ଖଇରା ପୋଲିସ ପକ୍ଷରୁ ଏଏସ୍ଆଇ ଜୀବନ କୁମାର ଦାସ, କନଷ୍ଟେବଳ ଦୁଃଖୀରାମ ସିଂ ଓ ହୋମଗାର୍ଡ ବ୍ରହ୍ମାନନ୍ଦ ଓଝା ମାଫିଆଙ୍କୁ ଧରିବାକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ। ମାଫିଆଙ୍କ ଆକ୍ରମଣରେ ଖଇରା ପୋଲିସର ଦୁଇ କର୍ମଚାରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଯେଉଁ ମୃତ ACFO ଯିଏ ସୌମ୍ୟରଞ୍ଜନ ପାଣି, ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା ପାଇଁ ଯାଉଥିଲି। ଯାଉଥିଲା ବେଳେ ହଠାତ୍ ଗୋଟେ ଫୋନ୍ ଆସିଲା। ସେ ଆମ ଗୋଟେ ପୋଲରେ, ଅର୍ଜୁନପୁର ଛକ ପାଖାପାଖି ଗୋଟେ ପୋଲରେ ବସିଲି, ବସି ଫୋନ୍ରେ କଥା ହେଉଥିଲି। ଏହି ସମୟରେ ତହସିଲଦାର ଖଇରା ଏକ ଟ୍ରାକ୍ଟରକୁ ଧରିକି ରାସ୍ତାରେ ଆସୁଥିଲା ବେଳେ ଆଉ ମୁଁ ଦେଖିବାକୁ ପାଇଲି। ଦେଖି ଫଟୋ ଉଠିଥିଲି, ଫଟୋ ଉଠେଇଲି। ଉଠେଇ ସାରିଲା ପରେ ମୁଁ ସେ ପୋଲ ବସିଥାଏ। ହଠାତ୍ ଦୁଇ ଜଣ ଯୁବକ ଯିଏକି ସେମାନେ ରିଟର୍ଣ୍ଣ କରି, ଗାଡ଼ି ଠାରୁ ରିଟର୍ଣ୍ଣ କରିକି ମୋତେ ପଚାରିଥିଲେ, କାହିଁ ଫଟୋ ଉଠେଇଲେ? ମାନେ ଫଟୋ କିଛି ଉଠିବା ଅସୁବିଧା ଅଛି କି ଉଠିବାରେ? ନା, କାହିଁକି ଉଠଉଛ, ଇଏ କରୁଛ? ସେଠୁ ମୋ ସହିତ ଯୁକ୍ତିତର୍କ କରିଥିଲେ। ମୁଁ ସେଠୁ କହିଲି ଯେ ବାବା ଯାଅ ତ, ମୋ ସହିତ ଆଉ ଯୁକ୍ତିତର୍କ କର ନାହିଁ। ସେ ଯାଇନଥିଲେ, ପରନ୍ତୁ ଉତ୍କ୍ଷିପ୍ତ ହୋଇ ସେ ଯେଉଁ ଧରିଥିଲେ ଏକ ବେଲଚା, ସେ ବେଲଚାରେ ମୋତେ ପିଟିବାକୁ ଆରମ୍ଭ କରିଥିଲେ। ଯେଉଁ ମାଡ଼ ଦେଲେ, ଫାଷ୍ଟ ମୋ ଡାହାଣ ଗୋଡ଼ ପିଟିଲେ। ପିଟିଲା ଫଳରେ ମୁଁ ଉଠି ଆସୁଥିଲା ବେଳେ ପୁଣି ଆଉ ଗୋଟେ ପାହାର ଦେଲେ ମୋ ପେଟ, ଯାହାକି ପେଟକୁ ମାଡ଼ ଦେଲେ। ତାପରେ ଆଉ ଗୋଟେ ମାରୁଥିଲା ବେଳେ, ଯେତେବେଳେ ମୁଣ୍ଡକୁ ମାରୁଥିଲେ, ମୁଁ ହାତ ଉଠୁଥିଲା ବେଳେ କୌଶଳକ୍ରମେ ଖସି ଆସିଥିଲି। କିନ୍ତୁ ସେ ଯେଉଁ ପୋଲ ତଳକୁ ଠେଲିବା ପାଇଁ ଉଦ୍ୟମ କରୁଥିଲେ, ମୁଁ କୌଶଳକ୍ରମେ ଖସି ଆସିଲି ଏବଂ ତାପରେ ଆଉ ଜଣେ ସେ ମୋର ମାଇଁ ହେବେ ପହଞ୍ଚିଲା ପରେ ସେମାନେ ଖସି ପଳେଇ ଯାଇଥିଲେ, ଯାହାଫଳରେ କି ମୁଁ ସେଠୁ ଆସିକି ଥାନାକୁ ଜଣେଇଥିଲି ଏବଂ ମେଡ଼ିକାଲକୁ ଯାଇଥିଲି।
ବାରମ୍ବାର ସାମ୍ବାଦିକ ଏମିତି ଆକ୍ରମଣ କରୁଛନ୍ତି ମାଫିଆମାନେ, କ'ଣ ଚାହୁଁଛନ୍ତି?
ଆମେ ତ ମାଫିଆମାନଙ୍କର ରାଜ ଚାଲିଛି ଏଠି। ମାଫିଆମାନେ ସବୁବେଳେ ସାମ୍ବାଦିକମାନେ ଉପରେ ଦୃଷ୍ଟି ରଖୁଛନ୍ତି, ଲୋଲୁପ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ କି ଆମେ ସମସ୍ତେ ଶିକାର ହେଉଛନ୍ତି। ଆମେ ଯେଉଁ ବାରମ୍ବାର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଦାବି କରିଛୁ, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଆମେ ସୁରକ୍ଷିତ ରହିବୁ, ନଚେତ୍ ଆଗାମୀ ଦିନରେ ଆମେ ବି ଜୀବନ ବିପନ୍ନ ହୋଇଯିବ। ଯାହାଫଳରେ କି ଆମେ ଦାବି କରୁଛୁ ପ୍ରଶାସନକୁ, ଏ ଯେଉଁ ଖଣି ମାଫିଆମାନେ ଏଠି ଲୁଟ୍ ଚଲେଇଛନ୍ତି, ଲୁଟତରା ଚଲେଇଛନ୍ତି, ସେମାନଙ୍କୁ ଧରାଯାଉ ଏବଂ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ ଏବଂ ସେଠାରେ ସବୁବେଳେ ପୁଲିସ ପଇଁତରା ବ୍ୟବସ୍ଥା କଲେ ଖଣି ସୁରକ୍ଷା ସହିତ ଆମେମାନେ ଏବଂ ଜନଜୀବନ ବି ସାଧାରଣ ସୁରକ୍ଷିତ ରହିବେ।
ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ପୋଲିସ ଆମ ଅଭିଯୋଗ ପାଇ ଥାନା IIC Shri Vallabh Sahu ତତ୍କାଳ ପଦକ୍ଷେପ ନେଲେ ଏବଂ ଯାହାଫଳରେ ଯିଏ ମୋତେ ଆକ୍ରମଣ କରିଥିଲେ, ଯେଉଁ ଯୁବକ ଜଣଙ୍କୁ ଧରିଛନ୍ତି, ଆଉ ଜଣେ ଖସିଯାଇଛି, ଆଉ ଜଣେ ଥାନାରେ ଅଛନ୍ତି।
ତେବେ ଖଇରା ପୋଲିସ କୌଶଳ କ୍ରମେ ନିଜ ଜୀବନକୁ ବାଜି ଲଗାଇ ଆହତ ହୋଇ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଗୋଡ଼ପୋଖରୀର ମାଧ ଦଳେଇ ଓ ମୁରଲୀ ଦଳେଇକୁ ଗିରଫ କରିବାରେ ସକ୍ଷମ ହୋଇପାରିଛି।
ଅର୍ଜୁନପୁର କୈଳାସ ଦାସ ସାମ୍ବାଦିକଙ୍କୁ, ସିଏ ଅର୍ଜୁନପୁର ଛକ ଥିଲା ସମୟରେ ମାଇନର ମିନେରାଲ୍ସ ନେଇକି ଗୋଟେ ଟ୍ରାକ୍ଟର ସିଜ୍ କରିକି ଆଣୁଥିଲେ ତହସିଲଦାର। ସେତେବେଳେ ତାଙ୍କୁ ଦେଖିକି ସେ ଦୁଇ ଜଣ ଆସାମୀ ଗଡ଼ପୋଖରୀର ସେମାନେ ଆକ୍ରମଣ କଲେ ବେଲଚାରେ। ତ ସେଥିରେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି 307, 326, 325, 354, 379 ଦଫାରେ କେସ୍ ହେଇଛି। ଆଉ ସେଥିରେ ଉଭୟ ଆସାମୀ ଗିରଫ ହେଇଛନ୍ତି।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଦୁଇ ଜଣ ଆସାମୀ, ଦୁଇ ଜଣ ଗିରଫ ହେଇଛନ୍ତି। କାଲି ପଚରା
ସାର୍, ଆସାମୀକୁ ଧରିଲା ବେଳେ କିଛି ପୋଲିସ ଇଞ୍ଜୁରି ହେଇଥିବାର ସୂଚନା ଅଛି, କ'ଣ ସାର୍?
ହଁ, ଚେଜ୍ ହେଲା ବେଳେ ଯେଉଁ ଡ୍ରେନ୍ ଥିଲା ପଡ଼ିକି କିଛି ହେଇଛି।
ଆସାମୀମାନେ ହଁ, ଆସାମୀମାନେ ଆକ୍ରମଣ କଲେ, ମୁଡ଼ି ଦେଲେ ବେକକୁ ଜଣେ ଏସ୍ଆଇ ଜୀବନ ଦାସଙ୍କର, ତାଙ୍କର ସେ
ଚେଜ୍ ଧରିଲା ପରେ। ସେ ଚେଜ୍ କଲା ସମୟରେ ଯାହା ଆକ୍ୟୁଜକୁ ଧରିବା ପାଇଁ ଆମେ ଚେଜ୍ କଲା ସମୟରେ ଯାହା ହେଇଛି ସେମାନେ ଦେଖିଛୁ।
ସାର୍, ସେଇଟା ମାମଲା ହେବ କି ସାର୍?
ଆଲିଗେସନ୍ ନାହିଁ, କେବଳ ଚେଜ୍ କଲାବେଳେ ଯେଉଁ ଧରିବା ସମୟରେ ଇଞ୍ଜର୍ଡ଼ ହେଇଛନ୍ତି ପଡ଼ିକି ନାଳରେ, ସେ ଆଲିଗେସନ୍ ଅଛି। ଆଉ ଯଦି ପୋଲିସ ଇଞ୍ଜର୍ଡ଼ ଅଛି, ସେଇଟା ମୁଁ ପଚାରୁଛି, ସେ କହିନାହାନ୍ତି ତ ସେଇଟା ଦେଖିକି।
ଏଥିପାଇଁ ସାମ୍ବାଦିକ ମହଲରେ ଖଇରା ପୋଲିସକୁ ପ୍ରଶଂସା କରାଯାଇଥିଲା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମର କୈଳାସ ଚନ୍ଦ୍ର ଦାସ ଯିଏ କାର୍ଯ୍ୟରତ ସାମ୍ବାଦିକ ଖଇରାରେ, ସେ ଆଜି ଅର୍ଜୁନପୁର ଛକରେ ଠିଆ ହେଇଥିବା ବେଳେ କିଛି ଖଣି ଗାଡ଼ିକି ଆମେ ତହସିଲଦାର ଧରିକି ଆଣୁଥିଲେ। ତାର ଫଟୋ ଉଠିବା ଯାଉଥିବା ବେଳେ କିଛି ଖଣି ମାଫିଆ ପଛପଟରୁ ବାଇକ୍ରେ ଆସି ତାକୁ ମରଣାନ୍ତକ ଆକ୍ରମଣ କଲେ। ଏ ଆକ୍ରମଣକୁ ଆମ ଖଇରା ସାମ୍ବାଦିକମାନେ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଇଆଇସି ନିକଟରେ ଦାବି କରୁଛୁ। କେବଳ ଏଇ ଗୋଟେ ଘଟଣା ନୁହେଁ, ଖଇରା ଆମର ଓଡ଼ିଶାରେ ଯେତେ ଆକ୍ରମଣ ଯାଉଛି, ଏହା ପାଇଁ ତାଙ୍କ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ କରାଯାଉ ଏବଂ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇ ଯେଉଁ ପ୍ରଶାସନ ସହଯୋଗରେ ଯେଉଁ ଚାଲିଛି, ଆମ ସହିତ ଧାରାରେ ଖଣି ଚାଲିଛି, ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମର ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ଓ ଖୋଦ୍ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
Bureau report, GTV Odia.
ହଁ, ଯାଉଛି ଭାଇ, ଫଟୋ ଗୋଟେ ଦେଉଛି। ରାଜା ଆସନ୍ତୁ ଟିକେ।